ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ କାର୍ଯ୍ୟ କରିବ ଜାତୀୟ ତଦନ୍ତକାରୀ ସଂସ୍ଥାର ଶାଖା। ମୁଖ୍ୟ ଭାବରେ କାର୍ଯ୍ୟ କରିବେ ଏସ୍ପି ପାହ୍ୟାର ଅଧିକାରୀ। ବୌଦ୍ଧ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, 11 ମାସରେ ବଦଳିଛି ଜିଲ୍ଲାର ଚିତ୍ର। ରାସ୍ତାଘାଟ, ସ୍ୱାସ୍ଥ୍ୟସେବା ଓ ଶିକ୍ଷା କ୍ଷେତ୍ରରେ ହୋଇଛି ଅନେକ ପରିବର୍ତ୍ତନ। ମେଗା ପାନୀୟ ଜଳ ପ୍ରକଳ୍ପ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ସୋଫିଆ ଫିରଦୋସ ଏବେ କି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ନୂଆ ତାଲିକାରୁ ସୋଫିଆ ବାଦ୍ ପଡ଼ିବା ପରେ ବଢ଼ିଲା ଚର୍ଚ୍ଚା। ସମର୍ଥନ ଜଣାଇଲେ ବରିଷ୍ଠ ନେତା ଓ ବିଧାୟକ। ଉପକୂଳକୁ ମଜବୁତ କରିବା ପାଇଁ ଭକ୍ତ ନୂଆ ଯୋଜନା କରୁଥିବାର ଅନୁମାନ। ରାଉରକେଲା ବ୍ରିଜରେ କାଳ ସାଜିଲା ସେଲ୍ଫି। କୋଏଲ ନଦୀରେ ଖସି ପଡ଼ିଲେ 4 ଆଇଟିଆଇ ଛାତ୍ର। ସୁନ୍ଦରଗଡ଼ର ଛାତ୍ର ସ୍ୱାଧୀନ ଓରାମ ମୃତ, 3 ଉଦ୍ଧାର। ଚେନ୍ କଲୋନୀ ପ୍ରଧାନପାଲି ନିକଟରେ ଅଘଟଣ। ଆହୁରି 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ। 48 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ବର୍ଷା ଆଲର୍ଟ। ଉପକୂଳ ଓଡ଼ିଶାର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା। କାଲି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି।